ଚାଲ ଚାଲ ଭାଇନା, ଆମର ଗାର୍ଦିଙ୍କର ବଡ଼ ଭାଇ ଇଏ, ତାଙ୍କୁ ଦେଖନ୍ତୁ, ସେ ମୁହଁ ଦେଖିବାକୁ ଟିକେ ମନା କରୁଛନ୍ତି। ଏଇନି ତ ଟାଇମ୍ ପାଖାପାଖି 11ଟା ହେଇଗଲାଣି। କାମ ଚାଲିଛି ଟିକେ ଜେସିବିରେ, ତାର କେବୁଲଟା ଖରାପ ହେଇଯାଇଛି। ଆଉ ପିଲା ତ ଏଠି ଜଷ୍ଟ ରେଷ୍ଟ କରୁଛନ୍ତି। ମୁଁ ଦେଖେଇ ଦେଉଛି ବୁଲିକି। ସେଠି ପିଲା କାମ କରୁଛନ୍ତି, ଏଠି ସେଠି ବଇଛନ୍ତି। ଆମର ଗୋଟେ ଏଇ ଗାଁରେ ଗୋଟେ ପିଲାଟେ ଅଛି, ସେ ଗୋଟେ ଭଲ ଆଗଧାଡ଼ିର କଳାକାର। ତାର କଳାକୁ ଆମେ ଆଜି ଦେଖିବା କ'ଣ ସେ କହୁଛି ହେଲା। ଆଚ୍ଛା, କ'ଣ ଜାଣିଛୁ ଗୋଟେ ଡାଇଲଗଟା କହିଲୁ, ଢେଗଟା କହିଲୁ।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଭାଇ, ତମ ମୁହଁ ଦେଖିଲେ ଠିକ ତମେ ଦେଖୁଛ ମାଳିସାହିରୁ ଫେରିଛ।
ମାଳିସାହିରୁ ଫେରିଛି କିଏ ସେ? କିଏ? ଦେଖି ଦେଖି ତା ମୁହଁଟା।
ସେଇ ଭାଇ।
କିଏ କିଏ?
ସେଇ ଭାଇ ଯୋଉ ଜେସିବି ଉପରେ ଯୋଉ ବଇଛନ୍ତି।
ହଁ, ଦେଖି ଦେଖି ମୁହଁଟା ଦେଖିଦବା। ଦେଖି ଭାଇ, ମାଳିସାହି ଫେରନ୍ତା।
ବାଲିଗୁଡ଼ି ସିମେଣ୍ଟ ଏ ଭାଇଙ୍କର ଘରେ ପଶିବ ଗମେଣ୍ଟ। ସେଇ ଭାଇ, ସେଇ ଭାଇ ଯୋଉ ମୋବାଇଲ ଦେଖୁଛନ୍ତି।
ତମ ଘରେ କଣ ପଶିବ?
ଆମ ଘରେ କିଛି।
ତମ ଘରେ କଣ ପଶିବ?
ରାନୀ ପଣ୍ଡା ବସିବ।
ରାନୀ କି ପଶିବ ତାଙ୍କ ଘରେ?
ରାନୀ ପଣ୍ଡା ତାଙ୍କ ଘରେ ବସିବ।
ଚନ୍ଦନ, କାମ ସରିଲାଣି? ହଁ, କେବୁଲ କଣ ହେଇଥିଲା? ଛିଡି ଯାଇଥିଲା। କାମ ହେଇଗଲାଣି? କାମ ଓକେ?
ଓକେ।
ହଁ, ଠିକ ଅଛି। ଆଉ ପୁଣି ଚାଲ, ସାଇଡ୍ ଉପରୁ ଚାଲ। ଥୁଆ ହେଇଛି ସ୍କୁଟିଟା ମୋର ଏଇଠି। ଆଉ ଭଲ ଜାଗାଟା, ଆଉ କିନ୍ତୁ ଅବାଟରେ କାମ କରିଦଉଛନ୍ତି। ଆଉ କଣ କିରେ, କଣ କହୁଥିଲୁ?
କିଛି ନା।
ହଁ, ନା କଣ ଢେଗଟେ ଜାଣିଛୁ କହ ଟିକେ।
ଢେଗ।
ଢେଗ ଟିକେ।
ବାଇଆ ହେଇଯିବେ କହିଲେ।
ହଁ, ଦେଖିବା ଦେଖି କିଏ ଭାଇ ଆଉଛି।
ଭେଣ୍ଡି କହିଲେ ନାଳ, ଏ ଭାଇଙ୍କର ମୁହଁରେ ଗୋଛାଏ ବାଳ।
ଏ ନର୍ମାଲ ଢେଗ ହେଇଗଲା। ଆଉ ଟିକେ ହାର୍ଡ କର ଟିକେ।
ଆଉ ହାର୍ଡ ହବନି।
ଆଚ୍ଛା, ହାର୍ଡ କର, ସେ ଜାଗାକୁ ଗଲେ ହାର୍ଡ ଆସିବ। ଯା ସେଠୁ ଆ, କାଇଁ ତା ଉପରେ ଚଢୁଛୁ? ପଡିବୁ।
ସେ କହୁଛି ଖାଲି ଟୋକି ଉଣ୍ଡିବ।
ଉପରୁ ଗଲେ କଣ ଉଣ୍ଡିବୁ? ଭାଇନା, ଗୋଟେ କଣ କହୁନୁ ଢେଗଟେ, ଢେଗ ଢେଗ ନା।
ତ ମୁଁ
ଆମର ସେ ଜେସିବି ଭାଇଙ୍କ ପାଇଁ ଗୋଟେ ଢେଗଟେ କହିଲୁ, କଣ ଜାଣିଛୁ?
ନା, ପରେ କହିବି, ପରେ ଆଉ ଟିକେ ପରେ କହିବି।
ହାଁ? ଆଉ ଟିକେ ପରେ କହିବୁ? ହଉ, ଟାଇମ୍ କେତେଟା ହେଲା?
ଟାଇମ୍ ହେଲା ବା 1:55।
ହଉ, ଚାଲ ଖାଇବା। କଣ କହୁଛୁ?
कुछ नहीं, ବିସ୍କୁଟ ଖାଏଗା।
ଆଉ ଚିହ୍ନି ଥାଅ, ଚିହ୍ନି ଥାଅ ପିଲେ, ଆଉ ଚିହ୍ନି ଥାଅ କଣ ହଉଛି ଦେଖୁଥାଅ ଆକୁ।
ବାଦଲ ଭାଇ, ଏପଟକୁ ଆସୁନ, ଏପଟକୁ ଆସୁନ।
ହଁ, ନେଇକି ଯାଉଛି ଗୋଟେ, ଦେଖ, ଗୋଟେ ଭଲ ଜିନିଷଟେ ନେଇକି ଯାଉଛି, ଶୁଣିବୁ ରହ। ଏଇ ଇଆଡ଼େ ଆଇଲୁ, ଆଇଲୁ, ଆଚ୍ଛା ଆଚ୍ଛା, ଏ ପିଲା ଜାଣିଛୁ ଟିକେ।
ଡାଇଲଗ କହିବି?
କଣ ଜାଣିଛୁ ଆମର ଟିକେ?
ଗୋଟେ ବ୍ରାହ୍ମଣର ବିଷୟରେ କହିବି।
ଦେଖିକି ଯୋଉମାନେ ଦେଖୁଥିବେ ଖରାପ ହେବିନି ଆଉ ବ୍ରାହ୍ମଣ ଲୋକ।
ନା ନା କିଛି ଅଭଦ୍ର କଥା ନୁହଁ, ଭଲ କଥା।
ହଁ, କହ।
ନଡିଆ ପଡିଛି ଗଛରେ।
ନଡିଆ?
ନା ନା, ଏଟା ହବନି, କାଟି ହବନି, ହବନି।
ହଉ, କହ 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 କହ। ନା, ଚାଲୁ କହ।
ଚାଲିବ।
ହଁ, ତ କାଟିବି ମୁଁ ପଛରେ।
ନଡିଆ ଗଛରେ ଫଳିଛି ପଇଡ, ତାକୁ କିଏ ବା ତୋଳି ପାରିବ? ବ୍ରାହ୍ମଣ ଝିଅକୁ ଭଲ ପାଇଲେ ଦକ୍ଷିଣା ଦେଇ ଦେଇ ମରିବ। ଆଚ୍ଛା ଲାଗା।
ଭାଇ ମାନେ ଆସ ଟିକେ ଦେଖିବା, ଆମର ଯୋଉ ଗାର୍ଦି ଅଛି, ଆମର ଯୋଉ କହୁଛି ଗାର୍ଦିର ଭାଇ ଗୋଟେ, ତାଙ୍କରି ଘର ପାଖରେ ଜଣେ ଅଛି ଗାର୍ଦିର ବଡ ଭାଇ ହବ ଇଏ। ଆଉ ତା ପାଖକୁ ଯିବା, ସେ କଣ କହୁଛି ଶୁଣିବା। ଭାଇ ଭାଇ, ଇଆଡ଼େ ଆସ ଭାଇ, ଭାଇ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ ଭାଇ, ଇଆଡ଼େ ଶୁଣ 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 ଭାଇ, ଶୁଣ, ଏ ଶୁଣ, ଏ ଭାଇ ପଳେଇଲା ସେ ଭିତରୁ ଭିତରୁ ଦୌଡ଼ିକି ପଳେଇଲା, ସେପଟେ ଯାଉଛି ଦେଖନ୍ତୁ ଦୌଡ଼ିକି। ତା ବଡ ଭାଇ ସିଏ ଗାର୍ଦିର। ତ ତାକୁ ବହୁତ କଷ୍ଟରେ ପାଇଛୁ ଆମେ। ତାର ଗୋଟେ ଛୋଟ ଡାଇଲଗଟା ଆମେ ଶୁଣିବା। ଭାଇମାନେ ଦେଖନ୍ତୁ, ଇଏ ହେଲା ଆମର ଯୋଉ ଗାର୍ଦି ଅଛନ୍ତି, ଗାର୍ଦିର ଇଏ ସାନ ଭାଇ। ଆଉ ସେ ଗାର୍ଦିଙ୍କର ଟିକେ ଛୋଟ ଭିଡ଼ିଓଟା କରିବ, କେମିତି କଣ ଗାର୍ଦି ମାନେ କୁହନ୍ତି। ସେ କହିଲ କଣ କେମିତି କହୁଛ?
ଏଇଟା ତ ଗାଡି ତ ସ୍କୁଟି, ଇଲେକ୍ଟ୍ରିକ ସ୍କୁଟି ଭଳିଆ ଲାଗୁଛି।
ହଁ।
ଗାଡି ନମ୍ବର ଆର କଣ କିକ୍ ନାହିଁ?
ହଁ।
ଇଏ ଏଟା ଷଣ୍ଢ ଭଳିଆ ଦେଖାଯାଉଛି ମତେ।
ଷଣ୍ଢ ନା କଣ ବାଛୁରୀ?
ନା, ଷଣ୍ଢ ଭଳିଆ ଦେଖାଯାଉଛି।
ସିଂହ କାଇଁ ତାର?
ତ ଏମିତି ଥାଏ, ଏଇଟା ବଙ୍କୁଛି କାହିଁକି?
କୋଉଟା କେମିତି ଥାଏ?
ଏଇଟା ତ ଏମିତି ଥାଏ, ଏଇଟା ବଙ୍କୁଛି କାହିଁକି?
କଣ କହିବା ଟିକେ, କଣ କହିଲୁ ଟିକେ ତାଙ୍କୁ ଟିକେ।
ଏଇଟା ଏମିତି ଥାଏ, ଏମିତି।
ଆଚ୍ଛା।
ଏଇଟା ବଙ୍କୁଛି।
କଣ କହିବୁ ତା ବୋଲି? ଗାଡି କଣ କହିବୁ ଗାଡି ମାଲିକ ମାନଙ୍କୁ?
ଗାଡି ମାଲିକ ମାନଙ୍କୁ, ସିଏ ଗାଡି ମାଲିକ ନୁହଁ।
ଆଉ?
ଏରୋପ୍ଲେନ ମାଲିକ। ଦେଖନ୍ତୁ, କିଏ ଗୋଟେ ସାପ ମାରିଦେଲେ। ସାପ ଅଛି, ରହିଥା, ଭିଡିଓ ହବ, ଭିଡିଓ ହବ, ବ୍ଲଗ ହବ। ଭାବୁଛ ଗୋଟେ ଚ୍ୟାନେଲ ଭାଇରାଲ ହେଇଛି।
ସାପ ଏଇଟା ନା କଣ ବା?
ହଁ।
କୋଚିଆଟା, କୋଚିଆକୁ ସାପ କହୁଛ ରେ? ଏଟା କୋଚିଆଟା, ଏଟା କୋଚିଆ ପିଲାଟା।
ମାଛଟା।
କୋଚିଆଟା ଏଇଟା।
ମାନେ
ଏଇଟା ଏଇ ଭାଇନା, ଚାଲ ଚାଲ ଭାଇନା। ଆମର ଗାର୍ଦିଙ୍କର ବଡ଼ ଭାଇ ଇଏ, ତାଙ୍କୁ ଦେଖନ୍ତୁ, ସେ ମୁହଁ ଦେଖିବାକୁ ଟିକେ ମନା କରୁଛନ୍ତି। ଗାର୍ଦିଙ୍କର ବଡ଼ ଭାଇ ମୁହଁ ଦେଖି ମନା କରୁଛନ୍ତି। ଗାର୍ଦିଙ୍କର
ପେଣ୍ଟ ଗଳିଯିବ ଭାଇ, ପେଣ୍ଟ ଗଳିଯିବ।
ଦେଖି ଦେଖି, କହିଲା ଗୋଟେ ଟିକେ କହିଲୁ, କହ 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 କହ।
ଅରେ ଧନ ଯିବାର ଚୋରି ଭାଇ, ତୋ ଗାଣ୍ଡି କୋଣ୍ଡେ ଅଛି ଭାଷା ହଁ, ଟେକା ମାରିବି ଯାଇନେ ମୁହଁ ଫୁହ ଫଟେଇ ଦେବି, ଦେଖିବ।